ଆସନ୍ତା 15 ତାରିଖରେ ବରଗଡ଼ ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ନୂଆ ସରସରାଠାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ରାହୁଲ। ଏନେଇ କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରିବର୍ତ୍ତନ ସଂକଳ୍ପ ସମାବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ବରଗଡ଼ରେ ଏକ ହୋଟେଲରେ ଟିଏସ୍ ସିଂଦେଓଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଥିବା ବେଳେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ହାତାହାତି ହୋଇଥିଲା। ଆଗାମୀ ନିର୍ବାଚନରେ ଜିଲ୍ଲାର 5ଟି ଆସନରେ କଂଗ୍ରେସର ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ରାହୁଲଙ୍କ ଗସ୍ତରେ କ'ଣ ସମ୍ବୋଧନ କରିବେ ତାକୁ ନେଇ ଉତ୍ସାହ ଦେଖାଦେଇଛି।
कांग्रेस पार्टी की ओर से 15 तारीख को राहुल जी के आने का कार्यक्रम है और उस कार्यक्रम की तैयारी को देखने के लिए, उसकी समीक्षा करने के लिए आज मैं भी यहाँ पर उपस्थित हुआ हूँ। 15 तारीख को उनके साथ भी हम लोग आएंगे।